ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସମ୍ବଲପୁରୀ ୟୁଟ୍ୟୁବ୍ କଲା ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ ହେ। ଆସୁନ୍, ଆଜ୍ ମୁଇଁ ପଲାଇଛେ ଗର୍ଭଣା, ଯେନ୍ଟାକି ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଏଇଟା ପଲେଇ ଆସିଛେ ମୁଇଁ ମା ସମଲେଇଙ୍କର ମନ୍ଦିର ନିକେ। ଆସୁନ୍ ଦେଖମା ମନ୍ଦିର କେନ୍ତା ଅଛେ ଆଉ କାଣା କାଣା ଏଠାରେ ଚାଲୁଛେ। ଦେଖୁନ୍, ଏଇଟା ମା ସମଲେଇଙ୍କର ମନ୍ଦିର ଆଉ ସବୁ ରେଡ଼ି ହେଇସାରିଲାନ, କଲର୍ ଫଲର୍ ସବୁ ହେଇଗଲାନ ବି। ଆଉ ଏଇଟା ମାଙ୍କର ମନ୍ଦିର ସବୁ ରେଡ଼ି ହେଇଛି, ସିଆଡ଼େ ପୂଜା ବି ଚାଲିଛେ। ଆଉ ଏଟା 3 ଦିନ ଧରିକରି ମାଙ୍କର ଯାତ୍ରା ଚାଲବା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖି ଆସିବେ। ମୁଁ ସବୁ ଜିନିଷ ମାନେ ଆପଣମାନଙ୍କୁ ଦେଖାମି। ଇଆଡ଼େ ମୀନା ବଜାର, ସିଆଡ଼େ ଭୋଗ ଘର, ସିଆଡ଼େ ପୂଜା ମଣ୍ଡପ, ସବୁ କିଛି। ତ ଆସୁନ୍ ସମସ୍ତେ। ଏଇଟା ଦେଖୁନ୍ ପୂଜା ମଣ୍ଡପ, ଯେନ୍ଟାକି ଏଠାନେ ସବୁ ମୂର୍ତ୍ତିମାନଙ୍କୁ ପୂଜା କରାହେସି। ତାରପରେ ନେଇକରି ମନ୍ଦିରନୁ ପ୍ରତିଷ୍ଠା ବସା ହେସି। ବୋଲେ ଏଠାନେ ସବୁ ତାଙ୍କର ପୂଜା ଚାଲିଛେ ଏଇଟା। ଆଉ ଦେଖିପାରୁଥିବେ କେନ୍ତା କିସିମେ ପୂଜା ଚାଲିଛେ। ବହୁତ ବଢ଼ିଆ ସୁନ୍ଦର ହିସାବରେ ଇନୁ ପୂଜା ଚାଲିଛେ। ଏଟା ହଉଛି ପୂଜା ମଣ୍ଡପ, ବହୁତ ବଢ଼ିଆ। ଦେଖୁନ୍, ଇନୁ 3 ଦିନ ଧରିକରି ପୂଜା ଚାଲବା। ତାରପରେ ମନ୍ଦିରକେ ନେଇକରି ସେନୁ ରଖା। ଦେଖୁନ୍, ଏଟା ସବୁ ଆଡ଼କେ ପୂଜା ଯେନ୍ ହିସାବେ କରିବା କଥା ଠିକ୍ ହିସାବେ କରାହଉଛି। ଆଉ ସବୁ ପଣ୍ଡିତ ମାନେ ଅଛନ୍ ଆଉ ପୂଜା ଚାଲିଛେ। ଏଟା ଦେଖୁନ୍। ଦେଖୁନ୍, ଏଇଟା ଲେହେଟି ଲୋହଟା ମାନେ ଆସି ବସଲାନ। ଆର୍ ମୀନା ବଜାର ମାନେ ବି ଇଆଡ଼କେ ଲଗେଇଛନ୍, ଇଆଡ଼କେ ଷ୍ଟଲ୍ ମାନେ ବି ଲାଗ୍ବା। ଆରୁ ଦେଖୁନ୍ କେତେ ଏଟା ସିଆଡ଼କେ ରନ୍ଧା ବଢ଼ା ଚାଲିଛେ, ସିଆଡ଼କେ ତାର ସିଆଡ଼କେ ଏଟା ଅଛେ ମନ୍ଦିର। ଆଉ ମନ୍ଦିରର ମଝି ଏଟା ଅଛେ ଆମର୍ ପୂଜା ମଣ୍ଡପ ଅଛେ। ତ ଇହାଦେ ଏନ୍ତା ମୀନା ବଜାର ବୁଜରି ଲଗେଇ ବସଲେନ। ଆଉ ଘାଏକେ ପରେ ଭିଡ଼ ହେଇଯିବା। ଆଉ ସବୁଆଡ଼େ ଦୋକାନ ବଜାର ମାନେ ଲୋକ୍ ମାନେ ଷ୍ଟଲ୍ ମାନେ ଆବରୁଛନ୍। ଆଉ ସେକିତି ଅଛେ ଆମର୍ ଅନ୍ନ ଭୋଗ ଦେବା। ତ ସମସ୍ତେ ଦେଖି ଆସୁନ୍, ରାତି ନାଟ ହେବା, ଅନେକ କାର୍ଯ୍ୟକ୍ରମ ମାନେ ବି ହେବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜୟ ମା।